ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ମହାଶିବରାତ୍ରିର ପୂଜାବିଧି, କେତେବେଳେ ପୂଜା କରିବେ, କାଣା ଖାଇବେ ଆଉ କେନ୍ ନିୟମ ପାଳନ କରିକିନା ଆପଣ ପୂଜା ବ୍ରତ କରିବେ। ତ ଚାଲୁন ଆଗେ ଜାଣିନେମୁ ମହାଶିବରାତ୍ରି କେବେ ରହୁଛେ। ମହାଶିବରାତ୍ରି ରହୁଛେ ଫେବୃଆରୀ 26 ତାରିଖ ବୁଧବାର ଦିନ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକେ ଶିବରାତ୍ରି ବୋଲିକିନା କୁହାଯାଏସି। କିନ୍ତୁ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ୁଥିବା ଶିବରାତ୍ରିକେ ମହାଶିବରାତ୍ରି ବୋଲିକିରି କୁହାଯାଏସି। କୁହାଯାଏସି ଯେ ମହାଶିବରାତ୍ରିର ବ୍ରତ ରଖିଲେ ଆଉ ରାତି ଜାଗରଣ କରିକିନା ଜାଗର ଜାଳିଲେ ପ୍ରଭୁଙ୍କର ପାଖେ ଭଗବାନ ସମସ୍ତ ଦୁଃଖ ହରଣ କରିନେସନ୍ ଆଉ ତାଙ୍କର ଛତ୍ରଛାୟାରେ ରଖସନ୍। ମହାଶିବରାତ୍ରି ଦିନ ପ୍ରଭୁ ଭୋଲେନାଥ ଆଉ ମା ପାର୍ବତୀଙ୍କର ବିବାହ ହେଇଥିଲା। ପୌରାଣିକ କଥା ହିସାବରେ ଗୋଟେ ବର୍ଣ୍ଣନା ଅଛି ଯେ ମହାଶିବରାତ୍ରି ଦିନ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ପ୍ରଭୁଙ୍କର ବିବାହ ହେଇଥିଲା ମା ପାର୍ବତୀ ସାଙ୍ଗେ। ତ ପ୍ରାୟ ସମସ୍ତେ ଏ ଦିନକେ ବି ସେଲିବ୍ରେଟ୍ କରସନ୍, ସେଥିର୍ଲାଗି ମହାଶିବରାତ୍ରି ପାଳନ କରାଯାଏସି। ଆଉ ଏ ଦିନ ପ୍ରଭୁଙ୍କର ପରିବାର ମାନେ ମାତା ପାର୍ବତୀ, ଭଗବାନ ଭୋଲେନାଥ, ଗଣପତି ବାପ୍ପା ଆଉ କାର୍ତ୍ତିକେୟ ସମସ୍ତଙ୍କର ପୂଜା କରିବା ଜରୁରୀ ରହିସି। ବହୁତ ସାରା ପୁରାଣ ବର୍ଣ୍ଣନା ଅଛି ଯେ, ବର୍ଣ୍ଣିତ ଅଛି ଯେ ଏ ଦିନ ଭଗବାନ ଶିବ ତାଙ୍କ ନିରାକାର ସ୍ୱରୂପରୁ ସାକାର ସ୍ୱରୂପକେ ଆବିର୍ଭାବ ହେଇଥିଲେ। ମାନେ ଏ ଦିନ ତାଙ୍କର ଜନ୍ମତିଥି ହିସାବରେ ପାଳନ କରାଯାଏସି। ଏ ଦିନ ଭଗବାନ, ଯେହେତୁ ଦିନ ଭଗବାନ ତାଙ୍କର ଲିଙ୍ଗ, ଭଗବାନଙ୍କର ଲିଙ୍ଗର ମାନେ ପ୍ରତିଷ୍ଠା ହେଇଥିଲା। ପହିଲା କରିକିନା ଶିବଲିଙ୍ଗର ପୂଜା ହେଇଥିଲା, ଶିବଲିଙ୍ଗର ଆବିର୍ଭାବ ହେଇଥିଲା। ଏ ଦିନ ପହିଲା କରିକିନା ପୂଜା ଭଗବାନ ଶିବ ଆଉ ଭଗବାନ ଶିବଙ୍କର ବ୍ରହ୍ମଦେବ ଆଉ ଭଗବାନ ବିଷ୍ଣୁ କରିକିନା କରିଥିଲେ। ସେଥିର୍ଲାଗି ମହାଶିବରାତ୍ରିକେ ଭଗବାନଙ୍କର ବିବାହ ଉତ୍ସବ, ତାର ସାଙ୍ଗେ ଭଗବାନଙ୍କର ଜନ୍ମ ଉତ୍ସବ ହିସାବରେ ମାନାଯାଏସି। ଆଉ ଗୋଟେ ପୌରାଣିକ କଥା ହିସାବରେ ଯେତେବେଳେ ସମୁଦ୍ର ମନ୍ଥନରୁ ହଲାହଲ ବିଷ ବାହାରିଲା, ତ ସେ ବିଷ ଭଗବାନ ଶିବ ମହାଦେବ ଗ୍ରହଣ କଲେ ଆଉ ସାରା ସଂସାରର ରକ୍ଷା କଲେ। ଆଉ ସେଇଦିନ ବି ଥିଲା ମହାଶିବରାତ୍ରିର ରାତ୍ରି, ମାନେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ମହାଶିବରାତ୍ରିକେ ବହୁତ ହି ପବିତ୍ର ଦିନ ବୋଲିକିନା କୁହାଯାଏସି। ଏ ଦିନ ସବୁ ସକାରାତ୍ମକ ଶକ୍ତିର ବାସ ରହିସି ଧରାଧାମରେ, ଆଉ ଶିବଶକ୍ତି ବି ଦିନ ଶିବଲିଙ୍ଗରେ ବିରାଜମାନ ହେଇକିନା ରହିସନ୍ ସାକ୍ଷାତ ରୂପରେ। କୁହାଯାଏସି ଯେନ୍ଟା ଭାଗ୍ୟରେ ନେଇଥିଲେ ସେ ଜିନିଷ ବି ଭଗବାନ ଭୋଲେନାଥ ଦେଇଦେସନ୍ ତାଙ୍କର ଭକ୍ତମାନକେ। ଭାଗ୍ୟରୁ ବଢ଼ି କରି ବି ଭଗବାନ ଭୋଲେନାଥ ହିଁ ଦେଇପାରସନ୍। ଯେନ୍ଟା ଭାଗ୍ୟରେ ଅଛେ ଆଉ ଯେନ୍ଟା ନେଇ ମାଗବେ ତ ଭଗବାନ ନିଶ୍ଚିତ ରୂପରେ ଆପଣକେ ଦେବେ। ତ ଚାଲନ୍ ଏବେ ଜାଣିବା ଭଗବାନଙ୍କର ପୂଜା ବିଧି। ଭଗବାନ ଭୋଲେନାଥଙ୍କର ଆପଣ ମନ୍ଦିର ଯାଇକିନା ପୂଜା କରିପାରିବେ। ଯଦି ମନ୍ଦିର ଯାଇ ନି ପାରୁଛନ୍ ତ ଆପଣ ଘରେ ଗୋଟେ ପାର୍ଥିବ ଶିବଲିଙ୍ଗ, ମାନେ ମାଟିର ଶିବଲିଙ୍ଗ ବନେଇକିନା ଆପଣ ଘରେ ବି ଆପଣ ପୂଜା ଅର୍ଚ୍ଚନା କରିପାରିବେ। କହିସରେ ମାଟିର ଶିବଲିଙ୍ଗ ପୂଜା କରବାଟା ବହୁତ ହି ଭଲ ମନାଯାଏସି। କହିସରେ ମାଟିର ଶିବଲିଙ୍ଗ ବନେଇକିନା ପୂଜା କଲେ ବ୍ରତୀକେ, ଯିଏ ମାନେ ପୂଜା କରୁଛନ୍, ପୂଜକକେ, ସାଧକକେ ତାର ମନୋବାଞ୍ଛିତ ଫଳ ପ୍ରାପ୍ତି ହେସି। ବିଶେଷ କିଛି ମନୋକାମନା ନେଇକିନା ପୂଜା କଲେ ତାହା ନିଶ୍ଚିତ ରୂପରେ ପୁରା ହେସି। ମାଟି ଶିବଲିଙ୍ଗ ପୂଜା କଲେ ଆପଣ ପୂଜା ସରିଲେ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦେବେ, ନହେଲେ ସେଟା ଖଣ୍ଡିତ ହେଇଯାଏସି। ବିସର୍ଜନ କଲା ପରେ ମାଟିକେ ଆପଣ ଗୋଟେ ଫୁଲ ଗମଲାରେ ଡାଲିଦେବେ, ନହେଲେ ସେଟା ଗାର ଗୋଡ଼ ବାଜିଯିବା। ଆଉ ଯଦି ଆପଣ ମନ୍ଦିର ଯାଇକିନା କରିପାରୁଛନ୍ ତ ବହୁତ ଭଲ କଥା। ତ ସେନ ତ ଜୀବନ୍ୟାସ ଥିସନ୍, ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିସି। ଆଉ ଏ ଦିନ ଶିବଲିଙ୍ଗରେ ଭଗବାନ ଭୋଲେନାଥ ଆଉ ମା ପାର୍ବତୀ ସାକ୍ଷାତ ରୂପରେ ବିରାଜମାନ ରହିସନ୍। ତ ଏ ଦିନ ଯିଏ ବି ଭକ୍ତ ଯେକୌଣସି ତାର ମନୋକାମନା ନେଇକରି ଯାଏସି, ଭଗବାନ ପାଖେ ତାର ଗୁହାରି ଲଗାସି, ତ ଭଗବାନ ଭୋଲେନାଥ ଆଉ ମା ଶକ୍ତି ତାର ମନୋକାମନା ନିଶ୍ଚିତ ରୂପରେ ପୁରା କରସନ୍। ଯେତେବେଳେ ଆପଣ ମନ୍ଦିର ଯିବେ ତ ଆଗେ ସବୁଠାରୁ ପହିଲା ଆପଣ ନନ୍ଦୀ ବାବା ଯେତେବେଳେ ବାଟେ ଥିସନ୍, ବାହାରେ ଥିସନ୍, ତ ଆପଣ ନନ୍ଦୀ ବାବାଙ୍କର ପୂଜା କରିନେବେ ଆଉ ତାପରେ ହିଁ ଆପଣ ମନ୍ଦିରକେ ପ୍ରବେଶ କରିବେ। ଏଦିନ ଭଗବାନ ଶିବଙ୍କ ସାଙ୍ଗେ ମା ପାର୍ବତୀଙ୍କର ବି ଆପଣ ପୂଜା ବିଶେଷ ରୂପରେ କରିବେ। ଅଖଣ୍ଡ ସୌଭାଗ୍ୟ କାମନା କରିକିନା ଆପଣ ମା ପାର୍ବତୀଙ୍କର ପାଖେ ଦିନ ଆପଣ ସୁହାଗ ସାମଗ୍ରୀ ଅର୍ପଣ କରିବେ, ଯେନ୍ତାକି ଚୁନି, ଚୁଡ଼ି, ଅଲତା, ସିନ୍ଦୁର, ଏସବୁ ଆପଣ ଦେଖି ଶ୍ରୀଙ୍ଗାର ସାମଗ୍ରୀ ଆପଣ ସେଟା ମାକେ ଭେଟ କରିବେ ଏଇ ଦିନ। ଦେଖନ୍, ମହାଶିବରାତ୍ରି ଦିନ ରାତ୍ରିର ପୂଜାର ବିଶେଷ ମହତ୍ଵ ରହିସି। ବାକି ଦିନ ଦିନ ବେଲା ପୂଜା ଆସି, ଭଗବାନଙ୍କର ପ୍ରଦୋଷ ବେଲାରେ ପୂଜା ଆସି, ମାନେ ଗୋଧୂଳି ବେଲାରେ, ରାତିରେ ପୂଜା ନେଇ ହୁଏ। କିନ୍ତୁ ମହାଶିବରାତ୍ରି ଦିନ ଏ ଦିନ ଭଗବାନଙ୍କର ରାତିରେ ପୂଜା ଆସେ, ରାତି 4 ପ୍ରହର ପୂଜା ଆସି, ମାନେ 4ଟା ପ୍ରହର ଆସି ରାତିରେ ଆମର ଦିନ 4 ପ୍ରହର, ରାତି 4 ପ୍ରହର, ମାନେ ଦିନ ସାରା ରାତି ସାରା ଆପଣ ପୂଜା କରିପାରିବେ ଏଦିନ ଭଗବାନଙ୍କର। ଏଦିନ ଭଗବାନଙ୍କର ଦ୍ୱାର ପୁରାପୁରି ଭାବରେ ଖୋଲା ରହିସି। ଯେନ୍ମାନେ ବ୍ରତ ରଖସନ୍ ଶିବରାତ୍ରିର, ସେମାନେ ଜାଣିଥିବେ ଯେ ରାତିରେ ବି ଜାଗରଣ କରିକିନା ଭଗବାନଙ୍କର ଚାରି ପ୍ରହର ପୂଜା କରାଯାଏସି। ଚାରି ପ୍ରହର ପୂଜା କଲେ କୁହାଯାଏସି ଯେ ମନୋବାଞ୍ଛିତ ଫଳ ଭଗବାନ ତାକେ ଦେଇପାରସନ୍, ଦେସନ୍, ପ୍ରାପ୍ତ ହେସି। ବାକି ସବୁ ଦିନ ଯଦି ଆପଣ ଯାଇ ନି ପାରୁଛନ୍ କି ଶିବରାତ୍ରିରେ ଆପଣ ଯାଇ ନି ପାରୁଛନ୍, ବାକି ଯେନ୍ ଶିବରାତ୍ରି ରହିସି, ମାସକେ ଗୋଟେ ରହିସି, ତ ଆପଣ ବିଶେଷ କରିକିନା ମହାଶିବରାତ୍ରି ଦିନ ଯଦି ଆପଣ ବ୍ରତ ରଖିବେ ଆଉ ରାତି ଜାଗରଣ କରିବେ ଭଗବାନଙ୍କର ପାଖରେ, ଭଗବାନଙ୍କର ରାତିର ଚାରି ପ୍ରହର ପୂଜା କରିବେ, ତ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେସନ୍। କୁହାଯାଏସି ଯେ ଇ ଜନ୍ମ ଆଉ ପର ଜନ୍ମ ସବୁ ପାପ ଥିସି, ସବୁ ପାପ ନଷ୍ଟ ହେଇଯାଏସି ଭଗବାନଙ୍କର ଅଭିଷେକ କଲେ ଆଉ ତାଙ୍କର ପୂଜା କଲେ।
କୁହାଯାଏସି ଯେ ମୋକ୍ଷର ପ୍ରାପ୍ତି ହେସି।
ତ ଏବେ ଚାଲନ୍ ଜାଣମା ପୂଜା ବିଧି। ଯେତେବେଳେ ଆପଣ ମନ୍ଦିର ଯିବେ, ଫାର୍ଷ୍ଟରେ ଆପଣ ଆଗର ଦିନରୁ ହିଁ ଆପଣଙ୍କର ମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଆଉ ଶୁଦ୍ଧ ଖାନା ଭୋଜନ ଆପଣ ଗ୍ରହଣ କରିବେ, ମାନେ 25 ତାରିଖ ମଙ୍ଗଳବାର ଦିନ। ତାପରେ ଆପଣ ସକାଳେ ଉଠିବେ 26 ତାରିଖ ପ୍ରାତଃ ସୂର୍ଯ୍ୟ ଉଦୟ ଆଗରୁ ଆପଣ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ଭଗବାନ ସୂର୍ଯ୍ୟକେ ଆପଣ ଜଳ ଅର୍ଘ୍ୟ ଦେବେ। ତାପରେ ମା ବୃନ୍ଦାବତୀଙ୍କର ପୂଜା କରିକିନା ଆପଣ ଘର ପୂଜା କରିସାରିଲା ପରେ ମନ୍ଦିର ଯିବେ। ଯଦି ଆପଣ ବହୁତ ଭୋରରୁ ଯିବା ଲାଗି ଚାହୁଁଛନ୍, ତ ଆପଣ ଆସିଲେ ବି ପଛେ ଘରେ ଆପଣ ଘରର ପୂଜା କରିପାରିବେ, କିନ୍ତୁ ସୂର୍ଯ୍ୟ ଭଗବାନକେ ଆପଣ ଜଳ ଅର୍ଘ୍ୟ ଦେବା ଲାଗି ନି ଭୁଲବେ। ପ୍ରତ୍ୟେକ ପୂଜାରେ ଭଗବାନ ସୂର୍ଯ୍ୟଙ୍କର ବିଶେଷ ଭାବରେ ପୂଜା ଆସେ। ତ ସୂର୍ଯ୍ୟ ଦେବତା ହେଉଛନ୍ ସାକ୍ଷାତ ଦେବତା, ତାପରେ ସେ ହେଉଛନ୍ ପଞ୍ଚଦେବତା ଭିତରେ ଜଣେ। ସୂର୍ଯ୍ୟ ଦେବତା ଆଉ ଗଣପତି ବାପ୍ପା ଆଗେ ପୂଜା ପାଇବେ ସବୁବେଳେ। ତାପରେ ଆପଣ ମନ୍ଦିର ଯିବେ। ମନ୍ଦିର ଯିବାର ଲାଗି ସାମଗ୍ରୀ ସବୁ ଆପଣ ଆଗରୁ ରେଡ଼ି କିନା ରଖିନେଇଥିବେ। ଯେତେବେଳେ ଆପଣ ମନ୍ଦିର ଯିବେ ତ ବେଲପତ୍ର ଭଗବାନଙ୍କର ଅତି ପ୍ରିୟ ରହିସି, ଆପଣ ବେଲପତ୍ର ନେବା ଲାଗି ନି ଭୁଲବେ। ବେଲପତ୍ର ଆପଣ ରାମ ନାମ ଲେଖିକିନା, ମାନେ ରାମ ରାମ ଲେଖିକିନା ଆପଣ ଭଗବାନଙ୍କର 5ଟା ବେଲପତ୍ର ଆପଣ ଅର୍ପଣ କରିବା ଲାଗି ଚେଷ୍ଟା କରିବେ। ଭଗବାନଙ୍କର ପ୍ରିୟ ପୁଷ୍ପ ଯାକ ଏସବୁ ରହିସି, ଯେନ୍ତାକି ଧତୁରା ହେଲା, ତାପରେ ଅରଖ ଫୁଲ ହେଲା, ଏସବୁ ପଦ୍ମ, ଚମ୍ପା, କେତିକି ଫୁଲ ଆଜି ଲାଗି ବିଶେଷ କିନା ଭଗବାନକେ ଲାଗ୍ସି। ପରେ ପଲସା ଫୁଲ, ପଲସା ବି ବର୍ଷକେ ଥରେ ହିଁ ଗୋଟେ ମହାଶିବରାତ୍ରି ଭଗବାନ ଭୋଲେନାଥଙ୍କ ପାଖେ ଲାଗି ହେସି। ଧ୍ୟାନ ରଖବେ, ବେଲପତ୍ର ଚିରା ଫଟା ନେଇଥିବା ଆଉ ବେଲପତ୍ର ତ୍ରିଶାଖା ବାଲା ହିଁ ଥିବା। ଯଦି ଆପଣ ଚାହିଁବେ 4 5 ବି ଶାଖା ବାଲା ବି ଦେଇପାରିବେ। 4 5ଟା ପତ୍ର ଯେନ୍ ରହିସି, ଆଉ ତ ବିଶେଷ ରୂପରେ ଭାଗ୍ୟ ଥିଲେ ମିଳିଯାଏସି, ସେନ୍ତା ହିଁ ନେଇ ମିଳିପାରେ। ତ ଆପଣ ଦେଲେ ସେଟା ଚଢ଼ାଲେ ଭଲ ହେ, କିନ୍ତୁ ତ୍ରିଶାଖା ବାଲା ବେଲପତ୍ର ଆପଣ ଭଗବାନକେ ନିଶ୍ଚିତ ରୂପରେ 5ଟା ଅର୍ପଣ କରିବେ ରାମ ନାମ ଲେଖିକିନା। ଭଗବାନଙ୍କର ବେଲପତ୍ର ଅତି ପ୍ରିୟ, ଭଗବାନ ବେଲପତ୍ରରେ ବହୁତ ଜଲ୍ଦି ପ୍ରସନ୍ନ ଆସନ୍। ମନ୍ଦିର ଗଲେ ଆପଣ ପହିଲା ଆପଣ ନନ୍ଦୀଙ୍କର ପୂଜା କରିନେବେ। ନନ୍ଦୀ ବାପାକୁ ଆଜ୍ଞା ମାଗିକିନା ଆପଣ ଭଗବାନଙ୍କର ପାଖେ ଯିବେ। ଆପଣ ଧ୍ୟାନ ରଖିବେ, ଯେନ୍ ଜଳାଧାରୀ ରହିସି, ମାନେ ଯେନ୍ ଆପଣ ଜଲ ଯାଏସି, ଭଗବାନଙ୍କର ଜଲ ଯାଏସି, ଆପଣ ତାର ଅପୋଜିଟ୍ ସାଇଡ଼୍ ମାନେ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଆପଣ ଠିଆ ହେବେ ଆଉ ଉତ୍ତରକେ ମୁହଁ କରିବେ। ଉତ୍ତରକେ ଆପଣ ମୁହଁ କରିକିନା ଆପଣ ଭଗବାନକେ ଅଭିଷେକ କରିବେ। ଯଦି ଆପଣ ପଞ୍ଚମୃତରେ ଅଭିଷେକ କରିବା ଲାଗି ଚାହୁଁଛନ୍, ପଞ୍ଚମୃତରେ ବି କରିପାରିବେ। ତାପରେ ଆପଣ ଗଙ୍ଗା ଜଳରେ ଆପଣ ଅଭିଷେକ କରିବେ, ତାପରେ ଗୋଲାପ ଜଳ ବି କରିପାରିବେ। କୁହାଯାଏସି ଗୋଲାପ ଜଳରେ ଅଭିଷେକ କଲେ ପ୍ରେମର ପ୍ରାପ୍ତି ହେସି, ଗଙ୍ଗା ଜଳରେ ଅଭିଷେକ କଲେ ମନର ଶାନ୍ତି ପ୍ରାପ୍ତି ହେସି, ମନକେ ଶାନ୍ତି ହେସି, ଶାନ୍ତି ଲାଗ୍ସି। କୁହାଯାଏସି ଯେ ଆଖୁ ରସରେ ଅଭିଷେକ କଲେ କରଜରୁ ମୁକ୍ତି ପ୍ରାପ୍ତି ହେସି। ଭଗବାନକେ ବିଭିନ୍ନ ପ୍ରକାର ଫଳ ରସରେ ବି ଅଭିଷେକ କରାଯାଏସି। ତ ଆପଣ ଯାହା ବି ଅଭିଷେକ କଲେ ଚାହୁଁଛନ୍ କରିପାରିବେ, ଯେନ୍ଥିରେ ବି। ତାପରେ ଭଗବାନକେ ଫୁଲ ତାଙ୍କର ଅର୍ପଣ କରିବେ, ବେଲପତ୍ର ଅର୍ପଣ କରିବେ। ଯଦି ଆପଣ 108ଟା ବେଲପତ୍ର ଚଢ଼ଉଛନ୍, ତ ଆପଣ ଗୋଟେ ଗୋଟେ କିନା ଗଣି ଗଣିକିନା ନମଃ ଶିବାୟ ବୋଲିକି ଜାପ କରିକିନା ଆପଣ ଚଢ଼େଇ ପାରିବେ। କୁହାଯାଏସି ଯେ ସଇପତ୍ର ଭଗବାନକେ ଚଢ଼ାଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଲ୍ସି। ତାପରେ ଭଗବାନଙ୍କ ପାଖେ ଆପଣ ନୈବେଦ୍ୟ ଦେଇପାରିବେ। ଯେନ୍ଟା ଆପଣ ଶିବଲିଙ୍ଗରେ ଚଢ଼ାବେ, ଯେନ୍ଟା ଆପଣ ଫଲ୍ ଚଢ଼ାବେ, ତ ଆପଣ ସେ ଫଲ୍କେ ନେଇକିନା ନେଇ ଆସିବେ, ସେ ଫଲ୍କେ ନେଇ ଆଣବେ। ଯେତେବେଳେ ଆପଣ ଅଭିଷେକ କରିବେ ତ ଗୋଟେ ଜିନିଷ ମନେ ରଖିବେ, ଶିବଲିଙ୍ଗରେ ସେ ପରିବାର ସମାହିତ କିନା ଥିସନ୍। ତ ଭଗବାନର ଆପଣ ଯେତେବେଳେ ଅଭିଷେକ କରିବେ, ଆପଣ ଫାଷ୍ଟ ତାଙ୍କର ଆଗେ ରାଇଟ୍ ସାଇଡ଼୍କେ କରିବେ। ରାଇଟ୍ ସାଇଡ଼୍ରେ ଗଣପତି ବାପା ଥିସନ୍, ଆପଣ ଆଗେ ଗଣପତିକେ ଜଳ ଦେବେ। ତାପରେ ତାଙ୍କର ଆଉଟ୍ ସାଇଡ଼୍ରେ ଥିସନ୍, ମାନେ ଲେଫ୍ଟ ସାଇଡ଼୍ରେ, ତ ସେନ ଥିସନ୍ କାର୍ତ୍ତିକେୟ। ତ ଯେନ୍ ମଝି ଯେନ୍ ଜଳାଧାରୀ ଥିସି, ତ ଜଳାଧାରୀ ରହିସନ୍ ଅଶୋକ ସୁନ୍ଦରୀ, ତାଙ୍କର ଝିଅ। ତାପରେ ଯେନ୍ ତାଙ୍କ ଚାରିଆଡ଼େ ଥିସନ୍ ଶକ୍ତି, ଶକ୍ତିରେ ଆପଣ ପାଣି ରୁକାବେ। ତାପରେ ଭଗବାନଙ୍କର ଭୋଲେନାଥଙ୍କର ଉପରେ ଆପଣ ଲିଙ୍ଗ ଉପରେ ଆପଣ ପାଣି ଚଢ଼େଇ ଆଣିବେ। ଏହି ହିସାବରେ ଆପଣ ଭଗବାନଙ୍କର ପୁରାପୁରି ସେ ପରିବାରର ପୂଜା ଅର୍ଚ୍ଚନା କରିନେବେ। ଗୋଟେ ଶିବଲିଙ୍ଗରେ ତାଙ୍କର ପୁରା ପରିବାର ସମାହିତ ଥିସନ୍। ତ ଆପଣ ଏଇ ଜିନିଷର ଧ୍ୟାନ ରଖିବେ, ତ ଆପଣ ସମସ୍ତଙ୍କର ଆଶୀର୍ବାଦ ପାଇପାରିବେ, ପୁରାପୁରି ସେ ପରିବାରର ଆଶୀର୍ବାଦ ପାଇପାରିବେ ଶିବଲିଙ୍ଗର ପୂଜା କରିକିନା। ତାପରେ ଆପଣ ପୂଜା କରିସାରିଲେ ହେନ ବସିକିନା ଆପଣ ଭଗବାନଙ୍କର ଲିଙ୍ଗାଷ୍ଟକମ୍, ଆପଣ ତାଙ୍କର ଚାଲିସା, ଯାହା କିଛି ଆପଣ ପଢ଼ିବାକୁ ଚାହୁଁଛନ୍ ପଢ଼ିପାରିବେ। ରାମ ରକ୍ଷା ସ୍ତୋତ୍ରମ୍, ତାପରେ ଭଗବାନ ରାମଙ୍କର ଆପଣ ନାମ ଜପ କରିପାରିବେ, ହନୁମାନଙ୍କର ବି ଆପଣ ଜପ କରିପାରିବେ, ହନୁମାନ ଚାଳିଶା ପଢ଼ିପାରିବେ। ଯେହେତୁ ହନୁମାନ ଭଗବାନ ଶିବଙ୍କର ଅଂଶ, ତାପରେ ଦିନ ହନୁମାନ ବଜରଙ୍ଗ ବଲିଙ୍କର ବି ପୂଜା କରିବେ।
ତାଙ୍କର ମନ୍ଦିର ଯାଇକିନା ବି କରିପାରିବେ, ଆପଣ ଘରେ ବି ଠିକ୍ସେ କରିପାରିବେ। ତାପରେ ସନ୍ଧ୍ୟାରେ ଆପଣ ଯାଇକିନା ମନ୍ଦିରରେ ଚାରି ପ୍ରହର ପୂଜା କରିବା ଲାଗି ନିଜକେ ରେଡ଼ି କରିନେବେ। ତାପରେ ଯେତେ ସବୁ ସାମଗ୍ରୀ ଲାଗ୍ସି ଚାରି ପ୍ରହର ପୂଜାରେ, ଆଳତି ହେବା, ଆଳତି ଲାଗି, ପ୍ରସାଦ ଲାଗି ଆଉ ଭଗବାନଙ୍କର ଅଭିଷେକ ଲାଗି ଆପଣ ସବୁ ସାମଗ୍ରୀ ରଖିବେ ଆଉ ମନ୍ଦିର ଯିବେ। ଆପଣ ଦୀପ ପ୍ରଜ୍ୱଳିତ କରିବେ। ସେଟା ବସି ଭଗବାନଙ୍କର ନାମ, ତାଙ୍କର ସବୁ ଚାଲିସା, ଯାହା କିଛି ଆପଣ ଚାହ୍ବା କହିବା ଲାଗି ଚାହୁଁଛନ୍, ହେନ ପଢ଼ବା ଲାଗି ଚାହୁଁଛନ୍, ଆପଣଙ୍କର ମନୋକାମନା ନେଇକିନା ଆପଣ ସେନ ସଂକଳ୍ପ କରିକିନା ଜାଗରଣ କରିବେ ଆଉ ଭଗବାନଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ଜଣାବେ। ପ୍ରଥମ ପହରରେ କ୍ଷୀରର ଅଭିଷେକ କରାଯାଏସି, ଦ୍ୱିତୀୟ ପହରରେ ଦହିର, ତୃତୀୟ ପହରରେ ଘିର ଅଭିଷେକ, ଚତୁର୍ଥ ପ୍ରହରରେ ମହୁର ଅଭିଷେକ କରାଯାଏସି। ଆଉ ବେଲପତ୍ର ସବୁବେଳେ ଭଗବାନକେ ଚଢ଼ାବେ। ଯେତେବେଳେ ଆପଣ ଅଭିଷେକ କରିବେ, ଧ୍ୟାନ ରଖିବେ, ଜଳଧାରା ଆପଣଙ୍କର ଯେନ୍ ଜଳଧାରୀ ଉପରେ ରହିସି, ଗୋଟେ କଲସ ରହିସି, ପାଣି ଯେନ୍ ରୁକାସନ୍, ଭଗବାନଙ୍କ ପାଖେ ପଡ଼୍ସି, ତ ମାନେ ସେନ ଆପଣ ସବୁବେଳେ ପାଣି ରହିଥିବା। ଯେତେବେଳେ ଭଗବାନଙ୍କର ବେଲପତ୍ର ଚଢ଼ାବେ ବା ଯାହା ବି ଚଢ଼ାବେ ଭଗବାନକେ, ଭୋଲେନାଥକେ, ତ ସେନ ପାଣି ଆପଣଙ୍କର ମାନେ ପଡ଼ୁଥିବାର ଅଛି ଭଗବାନଙ୍କର ଉପରେ। ତାପରେ ଆପଣ ଅଭିଷେକ କରୁଥିବେ, ପୂଜା କରୁଥିବେ, ସେନ ପାଣି ପଡ଼ୁଥିବା। ତ ଏଇ ହିସାବରେ ଭଗବାନଙ୍କର ଭୋଲେନାଥଙ୍କର ପୂଜା ଆରାଧନା କରାଯାଏସି। କୁହାଯାଏସି ଯେ ପ୍ରଥମ ପହର ପୂଜା ଗୃହସ୍ଥ ମାନେ ବାଲକମାନଙ୍କର ଲାଗି, ଯେମାନେ କି ବିଜନେସ୍ ଲାଗିଥିସନ୍, ବିଜନେସ୍ ଥିସନ୍ ବା ଷ୍ଟୁଡେଣ୍ଟ ଯେ ଏକ୍ଜାମ୍ ଦଉଛନ୍, ତ ତାଙ୍କର ଲାଗି, କିଛି ଜବ୍ କାଜେ ଚାହୁଁଛନ୍, ସେମାନଙ୍କର ଲାଗି ପ୍ରଥମ ପହର ପୂଜା। ଦ୍ୱିତୀୟ ପ୍ରହରର ପୂଜା ରହିସି ଗୃହସ୍ଥମାନଙ୍କର ଲାଗି, ତୃତୀୟ ପହର ପୂଜା ରହିସି ସନ୍ନ୍ୟାସୀମାନଙ୍କର ଲାଗି, ଆଉ ଚତୁର୍ଥ ପ୍ରହର ପୂଜା ରହିସି ସମସ୍ତଙ୍କର ଲାଗି, ମାନେ ସର୍ବାର୍ଥ ସିଦ୍ଧି ପ୍ରାପ୍ତି ହେସି ଚତୁର୍ଥ ପ୍ରହର ପୂଜାରେ। ତ ଏଇ ହିସାବେ ତ ମହାଶିବରାତ୍ରିରେ 8 ପ୍ରହରର ପୂଜା ହେସି, କିନ୍ତୁ ରାତିର 4 ପ୍ରହର ବିଶେଷ ମହତ୍ଵ ରଖ୍ସି। ଭଗବାନଙ୍କର ପରିକ୍ରମା। ତ ଦେଖନ୍, ଭଗବାନଙ୍କର ପରିକ୍ରମା ଆପଣ ମନ୍ଦିର କି ଭଗବାନର ଆପଣ ଅର୍ଦ୍ଧ ପରିକ୍ରମା ହିଁ କରିବେ। ଯେନ କି ଜଳଧାରୀ ଥିସି, ଆପଣ ଜଳଧାରୀକେ ଲାଗିକିନା କି ଡେଗିକିନା ନେଇଯିବେ। ଏ ଜିନିଷର ମନେ ରଖିବେ, ଅର୍ଦ୍ଧ ପରିକ୍ରମା କରିବେ। ତନ, ମନ, କର୍ମ ଆଉ ବଚନର ସହିତ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ରାତି ଜାଗରଣର ଚତୁର୍ଥ ପ୍ରହର ପୂଜା ଶେଷ ହେଲା ପରେ ଆପଣ ଭଗବାନ ପାଖେ ମୁଣ୍ଡିଆ ମାରିବେ ଆଉ ପୂଜାରେ ଥିବା ଭୁଲର କ୍ଷମା ପ୍ରାର୍ଥନା କରିବେ ଆଉ ଦକ୍ଷିଣା ଚଢ଼ାବା ଲାଗି ନେଇ ଭୁଲବେ। ଦକ୍ଷିଣା ଚଢ଼ାଇଲା ପୂଜାର ଭୁଲ ସବୁ ମାଫ ହେଇଯାଏସି। ତାପରେ ଆଉ ଦିନ ଆପଣ ଗୋଟେ ବ୍ରାହ୍ମଣକେ ଡାକିନା ଭୋଜନ କରାବେ ଆଉ ଦାନ ଦକ୍ଷିଣା ଦେବେ ଆଉ ନିଜର ବ୍ରତର ପାରଣ କରିବେ। ପୂଜା ପରେ ଦାନ ଆଉ ଦାନ ପରେ ଦକ୍ଷିଣା ଦେବାର ବହୁତ ଜରୁରୀ ରହିସି। ଏସବୁ ଜିନିଷର ଧ୍ୟାନ ରଖିବେ, ହେଲେ ବ୍ରତର ଫଳ ପୁରାପୁରି ଭାବରେ ନେଇ ମିଲେ। ବ୍ରତ ଦିନ ଆପଣ କାଣା ଖାଇବେ? ବ୍ରତ ଦିନ ଆପଣ ଫଲାହାର ଭୋଜନ ହିଁ ନେବେ। ମାନେ ଫଲାହାର ବେଲେ ଆପଣ କିଛି ଫ୍ରୁଟ୍ସ ନେଇପାରିବେ, ତାର ସାଙ୍ଗେ ଜଲ, ଜୁସ୍, ଗୋରସ, କ୍ଷୀର ନେଇପାରିବେ, ଏସବୁ ଆପଣ ନେଇପାରିବେ। କିନ୍ତୁ ଆପଣ ଯେନ୍ଟାକି ଆମେ ଖାଇସୁଁ ପୁଡ଼ି, ତରକାରୀ, ସବଜି, ଯାହା କିଛି ଏସବୁ ନେଇ ଖାଇବେ। ଶାଗୁଦାନା ଆପଣ ଖାଇପାରିବେ, ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ସବୁ ଯାକ ଆପଣ ନେଇପାରିବେ, କିନ୍ତୁ ବାକି ସବୁ ଆପଣ ଭୋଜନ ନେଇ କରିବେ। ଯଦି ଆପଣ ଚାହିଁବେ ତ ଜଲ ପିଇକିନା କିମ୍ବା ଫଲ ଖାଇକିନା ବ୍ରତ ରଖିପାରିବେ। ତ ଏଇଟା ଥିଲା ମହାଶିବରାତ୍ରିର ବ୍ରତର ତାର ନିୟମ ଆଉ ତାର ପୂଜା ବିଧି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଠିକ୍ସେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନେ ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।